କମିଟି ପକ୍ଷରୁ ନିର୍ବାଚନୀ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ବାର୍ତ୍ତା। ଭୁବନେଶ୍ୱର କିସ୍ରେ ପଢୁଥିବା ପୁରାତନ ଛାତ୍ରମାନେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ ଏହି ନିର୍ବାଚନର ସଫଳତା ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ କିସ୍ର ପୁରାତନ ଛାତ୍ର ମାନସ ଦେହୁରୀ ନିର୍ବାଚନରେ ବିଜୟ ହୋଇ କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଅଧ୍ୟକ୍ଷ ହୋଇଥିବା ବେଳେ, ସେହିପରି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନସ୍ଥ ମନୋହରପୁର ଗ୍ରାମ ପଞ୍ଚାୟତରେ ସୁରେଶ ଚନ୍ଦ୍ର ନାୟକ ସରପଞ୍ଚ ସିଟ୍କୁ ନିଜ ଅକ୍ତିଆରକୁ ନେଇପାରିଛନ୍ତି। ଉଭୟ ଭୁବନେଶ୍ୱର କିସ୍ ପୁରାତନ ଛାତ୍ର ହୋଇଥିବାରୁ ଆଜି କେନ୍ଦୁଝର ଜିଲ୍ଲା କିସ୍ କମିଟି ଅଫିସଠାରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଜିଲ୍ଲା କିସ୍ କମିଟିର ସଦସ୍ୟ ଗତିକୃଷ୍ଣ ନାୟକ ମଧ୍ୟ ନିର୍ବାଚନରେ ବିଜୟ ହୋଇ ରୁଟିଶିଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଆସନ ଦଖଲ କରିଥିବା ଯୋଗୁଁ ତାଙ୍କୁ ମଧ୍ୟ କିସ୍ କମିଟି ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗ ଟିଭିର ବରିଷ୍ଠ ଜିଲ୍ଲା ପ୍ରତିନିଧି ସ୍ୱର୍ଗତ ଅକ୍ଷୟ ପାଢ଼ୀଙ୍କର ଅକାଳ ବିୟୋଗ ଯୋଗୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରି ସ୍ୱର୍ଗତ ପାଢ଼ୀଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍ୱର୍ଗତ ପାଢ଼ୀ ଜଣେ ଜିଲ୍ଲା ସାମ୍ବାଦିକତା ସହିତ ଜଣେ ଜଣାଶୁଣା ସମାଜସେବୀ ଭାବେ ମଧ୍ୟ ଥିଲେ। ଏହି ଶ୍ରଦ୍ଧାଞ୍ଜଳି ଓ ସମ୍ବର୍ଦ୍ଧନା ସଭା କାର୍ଯ୍ୟରେ କେନ୍ଦୁଝର ଜିଲ୍ଲା କିସ୍ କମିଟି ସଭାପତି ମକରଧ୍ୱଜ ନାୟକ, ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ଉପସଭାପତି ବାସୁଦେବ ସିଂ ଓ ଶିବ ମାରାଣ୍ଡି ସହିତ କିଛି କମିଟିର ବରିଷ୍ଠ ସଦସ୍ୟ ନରେନ୍ଦ୍ର ନାୟକ, ଗୁରୁଚରଣ ନାୟକ, ନିତ୍ୟାନନ୍ଦ ନାୟକ, ଶ୍ରୀକାନ୍ତ ନାୟକ ଓ କିସ୍ ଓ କିଟ୍ର ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।